ନମସ୍କାର, welcome back to my channel. ଏବେ ଟାଇମ୍ ଆସିକି 10:30 ବାଜିଲାଣି ଆଉ ମୁଁ ଭାତ ମଧ୍ୟ ଓହ୍ଲେଇ ସାରିଲିଣି ଚୁଲିରୁ। ଦେଖନ୍ତୁ କେମିତି ପାଗ ହେଇଛି, ପୁରାପୁରି ମେଘୁଆ ମେଘୁଆ ପାଗ। ଆଉ ଏଇ ମେଘୁଆ ପାଗରେ ପୁଣି ଆମର ଆଜି ବଡ଼ି କରାହେଇଛି। ଏବେ ବଡ଼ି କରିବା ହେତୁ ଆମର ଆଜି ରୋଷେଇରେ ପୁରା ଲେଟ୍ ହେଇଯାଇଛି। କେବଳ ଭାତ ଯାହା କରିଛି, ଆଉ କିଛି ମଧ୍ୟ କରିନି। ଏବେ ପଣସ ମଞ୍ଜି କଟା ହେଉଛି। ପଣସ ମଞ୍ଜିକୁ ବେସର ମସଲା ଦେଇକିନା ଭଜା ହେବ। ଆଉ କୋଳଥ ଡାଲି ବସେଇ ଦେଇଛି ପ୍ରେସରରେ। ସିଟି ଆସିଲାଣି, ଯାଉଛି ସ୍ଲୋ କରିଦେବି। କୋଳଥ ଡାଲିଟା ଟିକେ ସିଝିବା ପାଇଁ ବହୁତ ଟାଇମ୍ ଲାଗେ, ତେଣୁ ଗୋଟେ ସିଟି ଆସିଲା ମାନେ ମୁଁ ସ୍ଲୋ କରିଦିଏ। ଟିକେ ସିଝିଥାଉ। ଏପଟେ ଯେଉଁ ପଣସ ମଞ୍ଜି ଗୁଡ଼ା ଭଲସେ ବାଛିଦେଲେ ଜଲ୍ଦି ଜଲ୍ଦି ଭଜା ବସେଇଦେବା। ଆଉ ମସଲା ମଧ୍ୟ ବାଟି ସାରିଲିନି। ଗୁଆଁର କଟା ହେଇଛି ଆଉ ପଣସ ମଞ୍ଜି ଅଧା ଅଧି କଟା ସରିଲାଣି, ଆଉ ଟିକେ ଟିକେ କାଟିବାକୁ ଅଛି। ଗୁଆଁର ମଞ୍ଜି, ଆଳୁ, ପଣସ ମଞ୍ଜି ଏସବୁ ଦେଇକିନା ଗୋଟେ ଭଜା କରିବା। ସୋରିଷ ମସଲା ପକେଇକି, ସୋରିଷ, ଜିରା, ଅଦା ଏମିତି ସବୁ ବଟା ହେଇଛି। କ'ଣ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ପାଗ ତ ପୁରା ମେଘୁଆ ଆଜି ଅଛି। ଏମିତି ମେଘୁଆ ପାଗ ହେଇଛି, କିଛି ଟିକେ ବି ଖରା ନାହିଁ। ଏଇଟା ଆମର ବଡ଼ି ପାରିକିନି ଶୁଖା ହେଇଛି। ମା କାଲିଠୁ ବିରି ବତୁରେଇ ଦେଇଥିଲେ, କହିଲେ ବଡ଼ି କରିବା, ଖରା ତ ଏଇନେ ହେଉଛି, କିଏ ଜାଣିଛି ଆଜି ଏମିତି ମେଘୁଆ ପାଗ କରିବ ବୋଲି। ଦେଖିବା କ'ଣ ହେଉଛି। ସେ ଆମର ଏଇଠି ସବୁ ପତ୍ରକୁ ଚିହ୍ନଟ କରୁଛି। ଦେଖିଲୁ, କୋଉ କୋଉ ପତ୍ର ଧରିଛ ଦେଖି ଦେଖା। ନାଇଁ ନାଇଁ, ତଳେ ରଖ।
ନାଇଁ, ନିଜେ କହ, ନିଜେ।
ତଳେ ରଖ, ସଜେଇକି ରଖ, ତାପରେ କହିବ।
କହ, କୋଉ ଗଛର ପତ୍ର?
ବଡ଼ ପାଟିରେ ଶୁଭୁନି ମତେ।
ଏଇଟା ହେଲା ନିମ୍ବ ପତ୍ର।
କ'ଣ?
ଆମ୍ବ ନଡ଼ା ହଉଛି ତରାଟ ଗଛର।
ତରାଟ ଫୁଲ ଗଛର ପତ୍ର। ନାନୀ ଆଣିକିନା ତାକୁ ସବୁ ପତ୍ର ଦେଇଛନ୍ତି, କହିଲେ ସେ ସବୁ କହିବ ପତ୍ର କ'ଣ କ'ଣ ସବୁ ଚିହ୍ନିବ। ଛୋଟବେଳରୁ ସବୁ ଶିଖିଥିବା ଦରକାର ପିଲାମାନେ। ତାହେଲେ କୁହ, ତମେ ଚିହ୍ନିଛ କି ନାହିଁ କୋଉ କୋଉ ପତ୍ରଟା? ଏଇଟା କ'ଣ ଜାଣିଛ କି ନାହିଁ?
ନା।
କୁହ। ଏ ହେଲା ଗୋଲାପ ଗଛର ପତ୍ର। ଗୋଲାପ ଫୁଲ ଜାଣିନ? ରୋଜ ଫ୍ଲାୱାର, ସେଇ ପତ୍ର। ଆଉ ଗୋଟେ ପତ୍ର ଆଣ।
ଏଇଟା ଏଇଟା।
ଏଇଟା କୋଉ ପତ୍ର କୁହ?
ଏଇଟା କୋଉ ପତ୍ର?
ବଡ଼ ପତ୍ର।
ହଁ, ବଡ଼ଟା ଯେ, ତା ନାଁଟା କ'ଣ କୁହ?
ଏଇଟା ହେଲା ଆମ୍ବ ପତ୍ର।
ଆମ୍ବ ପତ୍ର। ତାପରେ ନେକ୍ସଟ ଆଉ ଗୋଟେ କୁହ।
ଏଇଟା କୋଉ ପତ୍ର?
ଏଇଟା ବି ଆମ୍ବ ପତ୍ର।
ଆତ।
ନା ନା।
ଆତ ଗଛ।
ଯୋଉ ଆତ ଗଛ ଆମର ନାହିଁ କି? ନା, ଏଟା ପିଜୁଳିଟା।
ଆତଟା ଆଣିଛି।
ଆତ ଗଛ ଯୋଉ ନାହିଁ, ସେଠି ଗଲା ବେଳକୁ ବାଟରେ ସେଇ ପତ୍ର। ଉପରକୁ ଉଠିଲା ବେଳକୁ ଆତ ଗଛ ନାହିଁ କୋଉଠି।
ଏଇଟା ପିଜୁଳି।
ଏଇଟା ଦେଖ, ଏଇଟା କୋଉ ପତ୍ର କୁହ?
ପିଜୁଳି ଗଛ।
ଏଇଟା ପିଜୁଳି ଗଛର ଡୁଙ୍ଗା।
ବଡ଼ ପାଟିରେ କୁହ, ଶୁଭୁନି ଯେ।
ପିଜୁଳି ଗଛର ଡୁଙ୍ଗାଟା।
ହଁ, ଏଇଟା କଥା ନାଇଁ? ହଁ ହଉ, ତାପରେ?
ଖୁମ୍ବ ଆଳୁ।
ଇଏ?
ଏଇଟା ସଜନା ପତ୍ର ଖାଇବାଟା।
ଇଏ ହେଲା ମାଟି ଆଳୁ ପତ୍ର, ମାଟି ଆଳୁ ଗଛ, ଯୋଉଟା କି ଆମ ଆଡ଼େ ଖମ୍ବ ଆଳୁ ଗଛର ପତ୍ର ବୋଲି କୁହାଯାଏ। ଆଉ ଏଇଟା ହେଲା କଣ? ମଲ୍ଲି, ଜସ୍ମିନ ଫ୍ଲାୱାର କା ଲିଫ୍। ମଲ୍ଲି ଫୁଲ, ଯୋଉଟା ବଢ଼ିଆ ବାସ୍ନା ହୁଏ ମ। ତୁ ତୋଳୁଥିଲୁ, କେତେ କେତେ ଫୁଲ ଆମର ଫୁଟୁଥିଲା। ସେଇଟା ଟଗର ନୁହେଁ, ମଲ୍ଲି ଫୁଲ।
ମଲ୍ଲି ଫୁଲ। ଇଏ ସେବତୀ ଗଛ।
ଇଏ ବି ଗୋଟେ ଫୁଲର ପତ୍ର। ଦେଖ, ଦେଖ, ଏଇଠି ଦେଖେ, ତା ପତ୍ର କେମିତିଆ ସୁନ୍ଦର ଭାବରେ ଅଛି। କଲରା ନୁହେଁ, କଲରା ପତ୍ରଟା ଏଇଭଳିଆ, କିନ୍ତୁ ଏଟା କଲରା ନୁହେଁ, ଏଟା ସେବତୀ ଫୁଲର ପତ୍ର।
ଏଇଟା କଲରା। କଲରା ଗଛର ପତ୍ର ଏଇଟା।
ଏରା ବି ଆକାଶରେ ଉଡ଼େ ଯେ।
ଏଇଟା ଶାଗ।
ଏଇଟା ହେଲା ପତ୍ର ଶାଗ। ଦେଖୁଛୁ, ତୋ ପାଇଁ କେତେ ପତ୍ର ସବୁ ଅପା ଆଣିଛନ୍ତି, ତୁ ଚିହ୍ନିବୁ ବୋଲି ଖାଲି ଟିଭିଟାକୁ ଆଁ କରିକି ସବୁବେଳେ ବସୁଛି।
ଏଇ ଲେମ୍ବୁ ଗଛର ପତ୍ର, ଏଇ ଲେମ୍ବୁ ଗଛର ପତ୍ର।
ଦେଖିଲୁ?
କଣଟା?
ଦେଖ, ବାସ୍ନା ଶୁଙ୍ଘି ଦେ, ଦେଖିବୁ ବଢିଆ ବାସ୍ନା ହବ।
କାନ୍ଥରେ କଣ୍ଟା କଣ୍ଟା ଥିବ।
ଲେମ୍ବୁ ନାହିଁ?
କଣ୍ଟା କଣ୍ଟା ହାତରେ ଲାଗୁନି? ଲାଗୁନି କଣ୍ଟା?
ଲେମ୍ବୁ ଲେମ୍ବୁ ବାସ୍ନା ହଉଛି କି ନାହିଁ? ଆଉ ଦେଖ, ଏଇଟା ଦେଖରେ, ଜାମୁ କୋଳି। ଜାମୁ କୋଳି ଯୋଉ ମାଙ୍କଡ କୁମ୍ଭୀର ଖାଇ ନଥିଲେ, ଗୋପରେ ପଡିନୁ। ଆମର ଗଛ ଛୋଟିଆ ଗଛ ହେଇଛି, କୋଳି ଫଳିନି, ବଡ ହେଲେ କୋଳି ହବ। ଦେଖୁନୁ।
ଖାଇବି ଦେ।
ଖାଇବୁ?
ଏଇଟା ଦେଖେଇଦି।
ଏଇ ଦେଖି ଯା ଏଇଟା।
ହଳଦୀ ପତ୍ର, ହଳଦୀ ପତ୍ର।
ମାନେ ପକେଇ ଦଉଛି।
ଏ ଭେସୁଙ୍ଗା।
ଏଇଠି ଦେଖ।
ଭେସୁଙ୍ଗା ଗଛର ପତ୍ର ଏଇ।
କିଛି ଜାଣୁନି। ଶିଖି ଆସେ, ସବୁ ଶିଖିବା ଯେ। ଖାଲି ଟିଭିଟାକୁ ସବୁ ଆଁ କରିକିନା ନେଇଯା। ହଁ, ଆଁ କରିଦା ଟିଭିଟାକୁ।
ଦେଖେଇଦି ଭେସୁଙ୍ଗା ପତ୍ର।
ନିମ୍ବ ପତ୍ର ଏଲା ବିଟର ଟେଷ୍ଟ କା ହେ ନା?
ଏଇ ନିମ୍ବ ପତ୍ର।
ଖାଇଦଉନୁ ଟିକେ, କେମିତି ଲାଗିବ ପାଟିକି।
ପିତା ପିତା ଲାଗେ କି ନାହିଁ?
ଖାଲି ଶୋଇକିନା ଟିଭି ଦେଖିବ। ହଉ, କ'ଣ? ଆଳୁ ଭଜା। ଏଇଟା ଆଳୁ ଭଜା ଯେ, ଖାଇଦେ। ପ୍ରିନ୍ସ ପିଠା ଖାଉଛି, ପିଠା ସାଙ୍ଗରେ ପୁଣି ଆଳୁ ଭଜା ଦରକାର ନାଇଁ?
ଟିଭିଟାକୁ ଦେଖିଲେ କିଛି ଖାଇପାରିବୁନି ପୁଅ। ପ୍ରିନ୍ସ, ଖାଇଦେ। ଟିଭି ତ ଦେଖିଲେ ଖାଇପାରିବୁନି, ଏମିତି ଧରିକି ବସିଥିବୁ ଗୋଟିଏ ପିଠା। ହଁ, ଏମିତି ଖାଆନ୍ତି ସବୁ ନାଇଁ? ଲାଜ ତମକୁ ଖାଇଲା ବେଳେ ପୁଣି ଲାଜ। ଖାଇଦେ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ବିସ୍କୁଟ ଆସିଛି। ବିସ୍କୁଟ ଆମର ସରିଯାଇଥିଲା ପ୍ରିନ୍ସର। ଆଉ ଶାଗୁ। ଶାଗୁ ଆସିଛି। ଶାଗୁକୁ ସବୁଦିନ ବତୁରେଇକିନି ସକାଳୁ ମୁଁ ଆଉ ଡୁଗୁନ ଖାଉଛୁ। କ'ଣ ପାଇଁ ନା ସେ ଯେଉଁ ଟିକେ ଝାଡ଼ା ହେଉଥିଲା, ତେଣୁ ଡକ୍ଟର କହିଲେ ତାକୁ ଶାଗୁ ଦିଅ, ତା ପେଟ ଥଣ୍ଡା ହେବ। ଆଉ ବିସ୍କୁଟଟା ହେଲା ପ୍ରିନ୍ସ, ତାକୁ ବିସ୍କୁଟ ବି ଜମାରୁ ଦିଆ ହେଉନି, କାଳେ ଝାଡ଼ା ଅଧିକା ବଢ଼ିଯିବ ବୋଲି। ତ ମୁଁ ତାକୁ ଡବାରେ ଫିଟେଇକିନା ରଖିଦେଉଛି ଫାଷ୍ଟ। ହେଇଗଲା, ବିସ୍କୁଟ ତା ଜାଗାରେ ରହିଗଲା। ଯିବା, ଆଜି ଆମର ଚକୁଳି ପିଠା ବନା ହେଇଛି। ପତଳା ପତଳା ଚକୁଳି ବନେଇବା ଆଉ ସମସ୍ତଙ୍କୁ ଚାଲ ଖାଇବାକୁ ଦେବା। ଆମର ଆଳୁ ମଟର ତରକାରୀ ହେଇଗଲାଣି, ଆଉ ଖାଲି ଯାହା ପିଠା ବନେଇବା। ଫୁଟିବାରେ ଲାଗିଛି, ପୁରା ରେଡ଼ି ଆଳୁ ମଟର ତରକାରୀ। ଓ ମମି। ଆଜ୍ଞା। ହଁ, ହାପା ଥାଉ, ତମେ ଯା ଆଳୁ ଖାଇବ ଯାଅ। ଏବେ ମୁଁ ପିଠା ଉପରେ ପୁର ଦେଇଦେଲି। ତାପରେ ଆଉ ଟିକେ ପିଠଉ ସାଇଜ୍ କରିକିନା ଦେଇଦେବା। ଆମର ପୁର ଦିଆ ପିଠା ତାୱାରେ ହେଇଯିବ। ଆପଣ ଯଦି ତାକୁ ମୋଟା କରିବାକୁ ଚାହୁଁଥିବେ, ତାହେଲେ ପ୍ରେସରରେ କରିପାରିବେ, କଡ଼େଇରେ ବି କରିପାରିବେ। କିନ୍ତୁ ଆମେ ବେଶୀ ମୋଟା ଚାହୁଁ। ଗରା ଦିନ, ଗରମ ଦିନେ କିଏ ମୋଟା ମୋଟା ପିଠା ଖାଇବ? ହେଇଗଲା। ତେଲ ଦେଇଦେଲି, ତାପରେ ଢାଙ୍କିଦେବା, ସେ ଭଲସେ ସିଝିଯିବ, ତାପରେ ଲଉଟେଇବା। ପିଠାଟାକୁ ଏବେ ମୁଁ ଭଲସେ ଲଉଟେଇ ଦେଲି। ତାପରେ ପୁଣି ଟିକେ ତେଲ ଦେଇଦେଉଛି। ତାକୁ ପୁଣି ଥରେ ଘୋଡ଼େଇ ଦେବା, ଆର ପଟଟା ଭଲସେ ସିଝିଯାଉ। ଏପଟେ ଆମର ପିଠା ବନେଇବା ଚାଲିଛି। ଆଉ ଏଠି ଆମ ଦେଖନ୍ତୁ, ଆମର ଆସିଥିଲା କର୍ନ ଆସିଥିଲା। ତ ୟାକୁ ଏବେ ମୁଁ ଯାଉଛି ଫ୍ରାଏ କରିଦେବି। ଫାଷ୍ଟ ତାକୁ ଟିକେ କଡ଼େଇ ବସେଇ ଦେଇଛି। କଡ଼େଇରେ ତେଲ ପୁରା ଗରମ ହେଇସାରିଲାଣି। ତେଲ ଗରମ ହେଇଗଲାଣି ପୁରା। ତାପରେ ଟିକେ ଜିରା ପକାଇ ଦେଉଛି। ଜିରାଟା ଫୁଟିଗଲା। ତାପରେ ଲଙ୍କା ପକାଇ ଦେଉଛି। ଦେଖନ୍ତୁ, ପିଆଜକୁ ମୁଁ କେମିତି ସାଇଜ୍ କରିକି କାଟିଛି। ପିଆଜ ଆମର ନାଲି ହେଇଗଲାଣି ଆଉ ମୁଁ ସବୁ ମକାକୁ ପକାଇ ଦେଇଛି। ମୁଁ ଭିଡ଼ିଓଟା କରିପାରିନଥିଲି, କାହିଁକିନା ମାନେ ଭିଡ଼ିଓ କଲା ଭିତରେ ଗୋଟେ କଲ୍ ଆସିଲା, ତ ସେଥିପାଇଁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିନଥିଲି। ଦେଖନ୍ତୁ, ସବୁ କର୍ନ ଗୁଡ଼ା ମୁଁ ପକାଇ ଦେଇଛି। ଆଉ ଏବେ ତାକୁ ଭଲସେ ଚଲେଇ ଦେଇକିନା ଘୋଡ଼େଇ ଘୋଡ଼େଇ ଦେଲେ ସେ ସିଝିଯିବ।
ଏପଟେ ପିଠା ଚାଲିଛି, ସେପଟେ ତ ତରକାରୀ ହେଇସାରିଲାଣି ଆଉ କର୍ନ ଚାଲିଛି। ଏଇଟା ହେଇସାରିଲା ପରେ କର୍ନ ଫ୍ରାଏଟା ତାପରେ ସମସ୍ତେ ଖାଇବେ।